ନବୀନ ସରକାରଙ୍କ ଶାସନ ସ୍ୱଚ୍ଛ ଶାସନ ବୋଲି ରାଜ୍ୟ ସାରା ଡିଣ୍ଡିମ ବାଜୁଛି। ଓଡ଼ିଶା ସରକାରଙ୍କ ମୋ ସରକାର ଯୋଜନାରେ ପ୍ରତ୍ୟେକ ଥାନା ଅଧିକାରୀ ଅଭିଯୋଗ ପାଇ ଜନସାଧାରଣଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଆଠମଲ୍ଲିକ ଥାନା ଅଧିକାରୀ ଗୋଟିଏ ଦଳିତ ପରିବାରକୁ ନ୍ୟାୟ ଦେବାରେ ଅବହେଳା ପ୍ରଦର୍ଶନ କରିଥିବା ଦେଖାଦେଇଛି। ତଥ୍ୟ ନେବାରୁ ଜଣାଯାଏ, ମୌଜା ବଡ଼ଦୁଧିଆ ନାଳି ପ୍ରଜା ଲିଙ୍ଗରାଜ ବେହେରା, ପିତା କରୁଣାକର ବେହେରା ଓ ସିଦ୍ଧେଶ୍ୱର ବେହେରା, ପିତା ଲିଙ୍ଗରାଜ ବେହେରା, ଜାତି କେଉଟ, ଖାତା ନମ୍ବର 111/8, 111/20ର ପ୍ଲଟ୍ ନମ୍ବର 122/32, 123/31, ମୋଟ 8 ଡେସିମିଲି ଘର ବାରି ଜମିରେ ଦୀର୍ଘ 50 ବର୍ଷରୁ ଅଧିକ ହେବ ଉକ୍ତ ଜାଗାରେ ଘର କରି ରହି ଆସୁଥିବାର ଜଣାଯାଏ। ଦୁଃଖର ବିଷୟ, 2016 ମସିହାଠାରୁ ବର୍ତ୍ତମାନର ଜିଲ୍ଲା ପରିଷଦ ଚିତ୍ତକର୍ଣ୍ଣ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି 40ରୁ ଉର୍ଦ୍ଧ୍ୱ ଭଡ଼ାଟିଆ ଲୋକ ଲଗାଇ ସିଦ୍ଧେଶ୍ୱର ବେହେରାଙ୍କ ଘର ଦ୍ୱାର ଭାଙ୍ଗି ସ୍କୁଲ ପାଚେରୀ ନିର୍ମାଣ କରି ଆସୁଛନ୍ତି। ଲୁପ୍ତ ଘଟଣା ତଫଭୁକ୍ତ ଜାତି ଉପଜାତି କଲ୍ୟାଣ ବିଭାଗ, ଭାରତ ସରକାରଙ୍କ ମାନବିକ ଅଧିକାର ମନ୍ତ୍ରଣାଳୟ, ଓଡ଼ିଶା ସରକାର ଉଚ୍ଚ ନ୍ୟାୟାଳୟ କଟକ ଦ୍ୱାରସ୍ଥ ହୋଇ ଜମି ପାଇବାକୁ ଆଦେଶନାମା ପାଇଥିଲେ ମଧ୍ୟ ଏଠାକାର ପ୍ରଶାସନ ବିଭାଗ ନେତାଙ୍କ ଛତ୍ରଛାୟା ବାହୁତଳେ ରହି ନ୍ୟାୟ ଦେବାରେ ବିଫଳ ଦେଖାଦେଇଥିବାର ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖାଦେଇଛି। ଦୁଃଖର ବିଷୟ, ଗତ 6/2/2021 ତାରିଖ ଦିନ 8 ଘଣ୍ଟିକା ସମୟରେ ଜିଲ୍ଲା ପରିଷଦ ଚିତ୍ତକର୍ଣ୍ଣ ନିର୍ଦ୍ଦେଶରେ 40 ଜଣ ଯୁବକଙ୍କୁ ଲଗାଇ ଉକ୍ତ ପରିବାରକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଗଣ୍ଡଗୋଳ କରି ମେସିନ୍ ସାହାଯ୍ୟରେ ପାଚେରୀ ଗାତ ଖୋଳିଥିବାରୁ ଜଣାଯାଇଛି। ଉକ୍ତ ଘଟଣାର ତଦନ୍ତ ନିମନ୍ତେ ସିଦ୍ଧେଶ୍ୱର ବେହେରା ଓ ତାଙ୍କ ସ୍ତ୍ରୀ ରମା ବେହେରା 6/2/2021 ତାରିଖରେ ଆଠମଲ୍ଲିକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଥାନା ଅଧିକାରୀ କେସ୍ ବୁକ୍ ନ କରିଥିବା କଥା ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖାଦେଇଛି। ଉକ୍ତ ଘଟଣାର ସତ୍ୟତା ଜାଣିବାକୁ ଆଠମଲ୍ଲିକ ଥାନା ଆଇଆଇସିଙ୍କୁ ଯୋଗାଯୋଗ କରିବାକୁ ନିଜେ ଆଇଆଇସି କହନ୍ତି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ଆଇଆଇସି ସାର୍ ଆସିଲେ ବୁଝି ଜଣାଇବି କହି ଫୋନ୍ କାଟିଦେଲେ। ଥାନାରୁ ନ୍ୟାୟ ପାଇବାରେ ବିଳମ୍ବ ହେବା ଜାଣି ଆଦ୍ୟ 8/2/2021 ତାରିଖରେ ସ୍ଥାନୀୟ ବିଧାୟକଙ୍କୁ ଏକ ଅଭିଯୋଗ ପତ୍ର ପାଇ ବିଧାୟକ ରମେଶ ଚନ୍ଦ୍ର ସାଏ କହିଛନ୍ତି, ଆଠମଲ୍ଲିକ ଉପଜିଲ୍ଲାପାଳ, ତହସିଲଦାର ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ତୁମ ଜମି ଚିହ୍ନଟ କରି ଦିଆଯିବ ୟୁ କହି ଅଭିଯୋଗକାରୀଙ୍କୁ ସାନ୍ତ୍ୱନା ଦେଇ ପଠାଇ ଦେଇଥିବାର ଜଣାଯାଇଛି।
ତମ ନାଁ କ'ଣ?
ସିଦ୍ଧେଶ୍ୱର ବେହେରା।
ଘର?
ବଡ଼ ଧ୍ୟାନଳି।
ଥାନା?
ଆଠମଲ୍ଲିକ।
ତମର ସମସ୍ୟା କ'ଣ ହେଇଛି ଭାଇ?
ଆମର ଘରବାରି ବିଷୟକୁ ନେଇକି ବହୁତ ଯେଉଁ ବହୁତ କେସ୍ ଫାସ୍ ଆମର ଆଗରୁ ଚାଲିଥିଲେ ସୁଦ୍ଧା ବି ଦୀର୍ଘ 6 ବର୍ଷ ହେଲାଣି ଆମର ଘରବାରି ଜାଗାରୁ ଆମକୁ ସମ୍ପୂର୍ଣ୍ଣ ବିତାଡ଼ିତ କରିବା ଲକ୍ଷ୍ୟରେ ଚିତ୍ତକର୍ଣ୍ଣ ଗୁଣ୍ଡାରାଜ ଲଗେଇ ଆମର ତିନି ଖଣ୍ଡ ମୌଜାର ଲୋକଙ୍କୁ ଉସ୍କେଇକି ବର୍ତ୍ତମାନ ଆମ ଘରଦ୍ୱାର ଭାଙ୍ଗି ପରଦିନ ଯାହାକି ଲୀଳା ଲଗେଇଛନ୍ତି ସେଠି। ବର୍ତ୍ତମାନ ଆମେ ସାରେ ସୁରକ୍ଷିତ ନାହିଁ। ଥାନାକୁ ଜଣେଇଲୁ, ଥାନା ଆଇଆଇସି ଆମକୁ ବିଭିନ୍ନ ପ୍ରକାରର ଗାଳି ଗୁଲଜ କରି ନାଲି ଆଖି ଦେଖେଇ କହିଲେ, ତୁମେ ସବୁଦିନ ପାଇଁ ଏଇଭଳିଆ ବୁଲୁଥିବ, ଆମ କଥା ମାନୁନ, ଆଉ ତୁମେ ଓକିଲଙ୍କ କଥାରେ ଯାଉଛ। ଆଉ ସେଇଭଳିଆ ଆମକୁ ବାଧ୍ୟ ସାଧ୍ୟରେ ସେମାନେ ବିଭିନ୍ନ ପ୍ରରୋଚନାରେ ଚିତ୍ତକର୍ଣ୍ଣର ଆଉ ନିଜ ସ୍ୱାର୍ଥ ପାଇଁକି ଆଉ ସ୍କୁଲ ବାଉଣ୍ଡ୍ରି ଆମ ଘରବାରି ହତା ଉପରେ ଜବରଦସ୍ତ ଡୋଜର ପପଲିନ୍ ଲଗେଇ ଲୋକଙ୍କୁ ଗୁଣ୍ଡାରାଜ ମତେଇ ସେମାନଙ୍କୁ ଆମର ଉପଦ୍ରବ କରି ଚାଲିଛନ୍ତି। ତେଣୁ କରିକି ଆଜି ଆମେ ସର୍ବଶ୍ରାନ୍ତ ହେଇ ବର୍ତ୍ତମାନ ଆସିକି ଏମ୍ଏଲ୍ଏ ସାହେବଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛୁ।
ଥାନାକୁ ଯାଇଥିଲେ?
ହଁ ଆଜ୍ଞା, ଥାନାକୁ ଯାଇଥିଲୁ। ଥାନା ଆଇଆଇସି ପ୍ରିୟବ୍ରତ ଦାସ, ସେ ଆମକୁ ବହୁତ ଅସଭ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ସେ ଆମକୁ ଆମ କଥା ବୁଝିଲେ ନାହିଁ। ଏପର୍ଯ୍ୟନ୍ତ ବି ସେ କୌଣସି ଷ୍ଟେପ୍ ନେଇନାହାନ୍ତି।
କରିଛି କହିପାରିବେ?
ଚିତ୍ତକର୍ଣ୍ଣ ଆଜ୍ଞା, ଅଇଡ଼ା ପୂର୍ବତନ ଚେୟାରମ୍ୟାନ୍ ଚିତ୍ତକର୍ଣ୍ଣ। ସେ ବର୍ତ୍ତମାନ 6 ବର୍ଷ ହେଲା ଆମକୁ ବହୁତ ହନ୍ତସନ୍ତ କରିକି ଲୋକଙ୍କୁ ଉସ୍କେଇକିରି ବର୍ତ୍ତମାନ ଆମର ଘରଦ୍ୱାର ସବୁ ଭାଙ୍ଗି ନଷ୍ଟ ଭ୍ରଷ୍ଟ କରିସାରିଲେଣି।
ଆପଣ କ'ଣ ଚାହୁଁଛନ୍ତି?
ଆମର ସାର୍ ନ୍ୟାୟ ଦରକାର, ଆଉ ଆମେ ପ୍ରଶାସନ ତରଫରୁ ଆମେ ସୁରକ୍ଷା ଦରକାର, ଆଉ ଆମର ସମ୍ପୂର୍ଣ୍ଣ କ୍ଷତିପୂରଣ ସହ କେମିତି ଆମର ଘର ବାରି ଫେରସ୍ତ ପାଇପାରିବୁ। ଆମେ ଏତିକି ଅଭିଯୋଗ।
ହଁ, ମାଉସୀ, ତମ ନାଁ କ'ଣ?
ରମା ବେହେରା। ଆଉ ସ୍ୱାମୀ ହେଉଛନ୍ତି ସିଦ୍ଧେଶ୍ୱର ବେହେରା।
ଘର?
ଘର ବଡ଼ ଦଧିଆନାଳି, ଜାମଡୁଲି ପଞ୍ଚାୟତ।
ଥାନା?
ଥାନା ଆଠମଲ୍ଲିକ, ଆଠମଲ୍ଲିକ ଥାନା, ବ୍ଲକ ହେଉଛି ଆଠମଲ୍ଲିକ।
ତମର ଅସୁବିଧା କ'ଣ ହେଇଛି?
ଆମର ଅସୁବିଧା ହେଇଛି, ଆଗରୁ 15 ମସିହାରେ ଘର ଦ୍ୱାର ଭାଙ୍ଗିକି, ମୁଣ୍ଡ ଭାଣ୍ଡିଆ ଫଟେଇକିରି, ସେ ଚିତକନ ଗୁଣ୍ଡାରାଜ କରିକିରି, ଲୋକ ଲଗେଇକିରି 45 ଲୋକକୁ ଏଭଳିଆ କରି ଚାଲିଛି। ତାପରେ 19 ମସିହାରେ ମୋ ସ୍ୱାମୀ ଘରେ ନଥିଲେ, ପିଲା ତିନିଟାକୁ ଧରିକି ମୁଁ ଥିଲି। ସେଇଠି ଗୁଣ୍ଡାରାଜ କରିକି ଆଜି ମର୍ଡ଼ର କରିବୁ ବୋଲି କହିକିରି ଗୁଣ୍ଡାମାନଙ୍କୁ ଲଗେଇକିରି ସେ ଚିତକନ ପଠେଇକିରି ଘରଦ୍ୱାର ଭାଙ୍ଗିଲେ। ଭାଙ୍ଗିକିରି ଆମେ ଜୀବନ ଆକୁଳେ ପୁଣି ଥାନାକୁ ଗଲୁ। ଥାନାର ଯାଇକିରି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେବାରେ କେହି ଆମ କଥା ଏପର୍ଯ୍ୟନ୍ତ ସୁରକ୍ଷା ଆମକୁ ଦେଲେନି, କେହି ଶୁଣିଲେ ନାହିଁ। ଆସିଲେ ପ୍ରିୟବ୍ରତ ଦାସ, ଆସି ଫଟୋ ଉଠେଇକି ନେଲେ, ଏପର୍ଯ୍ୟନ୍ତ ବି କୌଣସି ଆମକୁ ନ୍ୟାୟ ଦେଲେନି। ତାପରେ ଏଇଠି ଏବେ ଯେଉଁ 5 ତାରିଖରେ, 5 ତାରିଖରେ କି 6 ତାରିଖ ଏଟା, ହଁ, 6 ତାରିଖରେ ମୋ ସ୍ୱାମୀ ଘରେ ନଥିବା ବେଳେ ମାଛ ଧରି ଯାଇଛନ୍ତି ନଦୀକି। ତାପରେ ସବୁ ଗୁଣ୍ଡରାଜମାନଙ୍କୁ ଲଗେଇକିରି ଆସିକି ଡେସ୍ପି ଲଗେଇଲେ। ନଳିତା ସେ ଶିକ୍ଷକ, ସ୍କୁଲର ନଳିତା ଶିକ୍ଷକ, ଯେଉଁ ହଁ ନଳିତା ପ୍ରଧାନ ଶିକ୍ଷକ ଆଉ ଚିତକନ 45 ଲୋକକୁ ପଠେଇକିରି ଘର ଦ୍ୱାର ଭାଙ୍ଗି ରୁଜି ପଥର ଢେଙ୍କାଳ ମାରିକିରି ମୋତେ ତଳେ ପକେଇଦେଲେ, ମାରିକିରି ଲୁଗାପଟା ଚିରିଦେଲେ। ମୁଁ ଚେତା ବୁଡ଼ି ଗଲି ଯଖୁଣୁ, ମୋ ପିଲାମାନେ ଯଖୁଣୁ ପାଟି କଲେ, ସେ ଜାଣିକି ଛାଡ଼ି ଦେଇକିରି ପଳେଇଲେ। ନଙ୍ଗୁଳି ହେଇକିରି ଅଭେସା ଭାଷା କହିକିରି, ଦି ଅକ୍ଷରୀ ଭାଷା କହିକି, ସୁଧା ମନା କରିକିରି ତାକୁ ଜାଣିକି ରହିଲେ। ହେଠୁ ଆମେ ମୁଣ୍ଡିଆ ଜାଲ ମାରିକି ତୁନିକି ରହିଲୁ। ହେଠୁ ଥାନାକୁ ଗଲୁ। ଥାନାକୁ ISI କହିଲୁ ଯଖୁଣୁ, କହିଲେ ତମେ ଏମିତି ଦୁଃଖ ଭୋଗ କରୁଥିବ, ଏମିତି ଦୁଃଖ ଭୋଗ କରୁଥିବ, ତମ କଥା ଆମେ ବୁଝିବୁନୁ, ତମେ କୌଣସି ପ୍ରକାର ଆମ କଥାରେ ରାଜି ହଉନ, ତମ ଓକିଲ କଥାରେ ଯାଉଛ। ହେଠୁ କହିଲୁ ସାର୍ ଆମେ ଯାଉଛୁ ହାରି। ହେଠୁ ମ୍ୟାଡ଼ାମ୍ ଜଣେ ଥିଲେ, କହିଲେ ଆଣେ ଆଣେ ମା, ମୁଁ ଏଫଆଇଆର୍ ରଖିବି। ଏପର୍ଯ୍ୟନ୍ତ 2 ଦିନ ହେଲାଣି, ଆମକୁ କୌଣସି ସୁରକ୍ଷା ଦେଇନାହାନ୍ତି କି ଏପର୍ଯ୍ୟନ୍ତ ଇନକ୍ୱାରି ବି ଯାଇନାହାନ୍ତି।
ବାଧ୍ୟ କିନି?
ବାଧ୍ୟ ହେଇକିରି ଆମେ ଆସିଲୁ, MLA ସାର୍ଙ୍କୁ ଦେଖା କରିଛୁ।
MLA କ'ଣ କହିଲେ?
MLA କହିଲେ ହଉ ଯା, ତମ କଥା ବୁଝିଦେବି।